କବିତାର ଶୀର୍ଷକ ଜୀବନର ପରିଭାଷା। ଚାରିପଟେ ଘେରି ରହିଛନ୍ତି ସେମାନେ, ଚାରିପଟେ ଘେରି ରହିଛନ୍ତି ସେମାନେ। ଶ୍ରଦ୍ଧା, ଶ୍ରାଦ୍ଧ, ହସ, କାନ୍ଦ, ପୂର୍ଣ୍ଣତା, ଶୂନ୍ୟତା, ଦୁଃଖ, ସୁଖ, ଆନନ୍ଦ, ନିରାନନ୍ଦ, ହତାଶ, ସନ୍ତୋଷ, ମିଳନ, ବିଚ୍ଛେଦ, ଲୁହ, ଲହୁ ଆଉ ପ୍ରତାରଣା, ସମସ୍ତେ ଘେରି ରହିଛନ୍ତି ଚାରିପଟରେ। ସମସ୍ତଙ୍କ ହାତରେ କିନ୍ତୁ ଛତା ଅଛି, ଛତା ଅଛି ସମସ୍ତଙ୍କ ହାତରେ। ବର୍ଷା ଯୁଆଡ଼େ ଛତା ସିଆଡ଼େ। ଇଏ ହେଉଛି ଏମାନଙ୍କର ଧର୍ମ। ମଝିରେ ବିଶ୍ୱାସ ହରା ଧୋକା ଜର୍ଜରିତ ଜୀବନଟା। ବିଶ୍ୱାସ କାହାକୁ ବି ନାହିଁ, ଭରସା କାହାକୁ ବି କରିପାରୁନି। କେବଳ ଜଳ ଜଳ କରି ଚାହୁଁଛି, ଦେଖୁଛି ସେମାନଙ୍କର ରୂପ ବଦଳା ଅଭିନୟ। ସିଏ ନିଜ ରୂପ ଦେଖିବାକୁ ପଛାଏନି, ସିଏ ନିଜ ରୂପ ଦେଖିବାକୁ ପଛାଏନି ଯେତେବେଳେ ଯାହାର ପାଳି ପଡ଼ିଯାଏ। ଏଠି ଭଲ ପାଇବାର କିଛି ମାନେ ନଥାଏ। ଭଲ ପାଇବା ଘୃଣାରେ ରୂପାନ୍ତରିତ ହେବାକୁ ସମୟ ଲାଗେନି। ବିଚରା ନିରୁପାୟ ନିରାଶ୍ରୟ ଜୀବନଟା ବାଧ୍ୟ ସହିବାକୁ ସମସ୍ତଙ୍କର ଦାଉ ଧକ୍କା। ଆଖିରେ ଲୁହ, ଓଠରେ ହସ ନେଇ ବଞ୍ଚିବାକୁ ହୁଏ। ଆଖିରେ ଲୁହ, ଓଠରେ ହସ ନେଇ ବଞ୍ଚିବାକୁ ହୁଏ। ଇଏ ବୋଧେ ଜୀବନର ଏକମାତ୍ର ପରିଭାଷା, ଇଏ ବୋଧେ ଜୀବନର ଏକମାତ୍ର ପରିଭାଷା। ତଥାପି ଆଶାରେ ତ ବଞ୍ଚିବାକୁ ହୁଏ, ଆଶାରେ ଜୀଇବାକୁ ହୁଏ।